ଜୟ ମା ମହାମାୟୀ। ମହାମାୟୀଙ୍କର ଜୟ ହେଉ। ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମାଆର ଚ୍ୟାନେଲ୍ ଜୟ ମା ମହାମାୟୀକୁ। କିଛି ଦିନର ବ୍ୟବଧାନ ପରେ ପୁଣି ନେଇ ଆସିଛି ମୋ ମାଆଙ୍କୁ ଆପଣମାନଙ୍କ ପାଖକୁ। ଚାଲନ୍ତୁ କରିବା ଆଜି ମାଆଙ୍କର ପୂଜା। ମା ମହାମାୟୀଙ୍କର ପୂଜା କେମିତି କରାଯାଏ, ତା'ର ବ୍ରତର ବିଧାନ କ'ଣ ଅଛି, ବ୍ରତର ନିୟମ କ'ଣ ଅଛି, କେମିତି ତାକୁ ପାଳନ କରାଯାଏ, ତାହା ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ସବୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପରେ ଜାଣିପାରିବେ ଯେ ମାଆଙ୍କର ବ୍ରତ ବିଧାନ ପ୍ରକୃତରେ କେମିତି କରାଯାଏ, ମାଆଙ୍କର ଘରେ ପୂଜା କେମିତି ହୁଏ। ଏସବୁର ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଏବେ କହିବି। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ କରିବା ଏବେ ମାଆଙ୍କର ପୂଜା ବିଧି। ପ୍ରଥମେ ତ ମାଆଙ୍କ ଯେଉଁଠି ବସେଇବେ ମାଆଙ୍କୁ, ପ୍ରଥମେ ରଙ୍ଗମାଟିରେ ବେଦୀଟିକୁ ଲିପିଦେବେ। ଯେଉଁ ଯେଉଁ ଜାଗା, ସେ ବେଦୀ ହେଉ କି ଚଟାଣ ହେଉ, ଯେଉଁଠି ରଙ୍ଗମାଟି ଲିପି ସେଠି ମୁର୍ଜ ପକାଇଦେବେ। ଏବେ ମୁଁ ଯାଇଥିଲି, ଦେଖନ୍ତୁ, କେହି କେମିତି ପୂଜା କରୁଛନ୍ତି ତ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ଯେ ପାଖାପାଖି ଯେତିକି ମନ୍ଦିର ଥିବ, ତ ଆମର ଠାକୁରାଣୀ ମନ୍ଦିର, ତ ସେଠି ପଣା ଢାଳି ଆସନ୍ତି। ତାପରେ ଯାଇ ମାଆଙ୍କ ପାଖରେ ମାଆଙ୍କୁ ଆବାହନ କରି ମାଆଙ୍କ ପାଖରେ ଏଠି ଦୀପ ଲଗେଇ ମାଆଙ୍କୁ ବସାଯାଏ। ତ ମୁଁ ତ ଯେଉଁଠି ରହୁଛି ତା ଆଖପାଖରେ ମନ୍ଦିର ବହୁତ ଦୂରରେ ଅଛି। ସମ୍ଭବ ବି ନୁହଁ ଜମା ବି ହେଲେ ଯେ ମୁଁ ଯାଇ ସେଠୁ ପଣା ଢାଳି ଭୋଗ କରିକି ଆସିବା ପାଇଁ, କାହିଁକିନା ୟାଙ୍କ ପାଖରେ ଏତେ ଟାଇମ୍ ବି ନାହିଁ ଯେ ମୋତେ ନେଇକି ଯିବେ, ପୁଣି ଧରିକିରି ଆସିବେ। ତ ସେଥିପାଇଁ ମୁଁ ପଣା କରି ମାଆଙ୍କର ଆମର ଯେଉଁ ଚଉରା ଗଛ ଅଛି, ସେ ବୃନ୍ଦାବତୀଙ୍କ ପାଖେ ତାଙ୍କ ସାତ ଭଉଣୀଙ୍କ ନାଁରେ ଚନ୍ଦନ ସିନ୍ଦୁର ଦେଇଦିଏ, ଆଉ ମହାମାୟୀଙ୍କ ନାଁରେ ବି ସେଠି ସବୁ ଦେବାଦେବୀଙ୍କୁ ଡାକି ସେଠି ଗୋଟେ ପଣା ଢାଳି ଦେଇକିରି ମାଆଙ୍କୁ ଆବାହନ କରି ଆସିଯାଏ। ଆସିଗଲା ପରେ ଆମ ଦ୍ୱାରବନ୍ଧ ପାଖରେ ବି ମୁଁ ଗୋଟେ କୁମ୍ଭ ରଖିଥାଏ, ଯେଉଁଟାକି କଳସ କହୁଛନ୍ତି, ଛୋଟ କଳସ, ଯେମିତି ଡେଲି ୟୁଜ୍ ଆମେ ଶୁଭ ପାଇଁ ରଖିଥାଉ, ତ ସେଠି ରଖିଦିଏ। ଆଉ ସେଠି ବି ମୁଁ ଖାଲି ପାଣି ବି ଦିଏନି, ହଳଦୀ ପାଣି ରଖାଏ। ହଳଦୀ ପାଣି ଆଉ କଳସରେ ବି ଟିକେ ହଳଦୀ ବି ଲଗେଇ ଦେଇଥାଏ। ସେଥିରେ ମନ୍ଦାର ଫୁଲ ଗୋଟେ ପକାଇ ଦେଇଛି। କିନ୍ତୁ ମୁଁ ଏବେ ମାନେ ହଡ଼ବଡ଼ିରେ ମୁଁ ଭିଡ଼ିଓ କରିନି, କିନ୍ତୁ ଆର ଶନିବାରକୁ ମୁଁ ନିଶ୍ଚିତ ଭାବରେ ଚଉରା ପୂଜା କେମିତି କରୁଛି ଆଉ କେମିତି କଳସ ରଖିଛି, ନର୍ମାଲି କେବଳ କିଛି ଆଡ଼ମ୍ବର ନୁହଁ, କେବଳ କଳସୀ ଗୋଟେ ଆଉ ତାହିଁରେ ଧୂପ ଟିକେ ଆଉ ଦୀପ ଟିକେ ଲଗା ହେଇଛି ଦ୍ୱାରବନ୍ଧ ପାଖେ, ସେଠୁ ମାଆଙ୍କୁ ଆବାହନ କରି ଆସିଲି। ଏବେ ଆସିଗଲା ପରେ ଏଠି ମୁଁ ଦୀପ ଲଗେଇବି ମାଆଙ୍କ ନାଁରେ। ଦୀପ ଲଗେଇ ସାରିବା ପରେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିବି ଆଉ ମାଆଙ୍କର ଯେତିକି ସବୁ ନୀତି ନିୟମ ରହିଲା ସେସବୁ ମୁଁ କରିବି। ଏବେ ହେଇଗଲା, ମୁଁ ମାଆଙ୍କ ପାଇଁ ଦୀପ ଲଗେଇ ଦେଉଛି।
ଆରୋଗ୍ୟ ଧନ ସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତେ। ଦୀପଂ ଜ୍ୟୋତି ପରಂ ଜ୍ୟୋତି ଦୀପଜ୍ୟୋତି ଜନାର୍ଦ୍ଦନ।
ଏମିତି ଭାବେ ଆପଣମାନେ ବି ପ୍ରଥମେ ଦୀପ ଲଗାଇବେ, ତାପରେ ଧୂପ ଝୁଣା ଯାହା ବି ଦେବାର ଅଛି ସେ ଲଗାଇ ମାଆଙ୍କର ପୂଜା ଆରମ୍ଭ କରିବେ। ମା ମହାମାୟୀଙ୍କର ମନ୍ଦିର ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରଠାରେ ଅବସ୍ଥିତ ଅଛି। ସେଠାରେ କାହିଁ କେତେ ପୂର୍ବତନରୁ ମା ସେଠୁ ପୂଜା ପାଉଛନ୍ତି। ମାଆଙ୍କର ମୁଖା ତ ନାହିଁ ସେଠି, ମାଆଙ୍କର ପାଦ ଦୁଇଟିକୁ ହିଁ ପୂଜା କରାଯାଏ। ପ୍ରତ୍ୟେକ ଶନିବାରକୁ ଶନିବାର ମାଆଙ୍କର ବ୍ରତ ହୁଏ। ଯେଉଁମାନେ ମାନସିକ ରଖି ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ବର୍ଷଟେ ମାଆଙ୍କର ମାନସିକ କରି ସେଠୁ ମାଆଙ୍କୁ ଆଣି ଏଠି ବସାଇବେ। ମାଆଙ୍କୁ ଆଣିବା ଅର୍ଥ ହେଉଛି ଯେ ମାଆଙ୍କର ବାନା, ପିଞ୍ଛ, ମାଆଙ୍କର ଗୁଆ ଏସବୁ ଜିନିଷ ମାଆଙ୍କ ପାଖରେ ଛୁଆଇଁ ପୁଣି ଘରକୁ ଆଣିକି ମାଆଙ୍କୁ ବସାଇବେ ବର୍ଷୁଟେ। ଦେଖନ୍ତୁ, ମୁଁ ପ୍ରଥମେ ଯେଉଁ ବେଦୀ କରିଥିଲି, ତାପରେ ନାଲି ସାଲୁକନା ଦେଇ ଦେଇଥିଲି, ତାପରେ ମାଆଙ୍କର ଫଟୋ ଆଉ ଗଣେଶ ଠାକୁରଙ୍କର ଫଟୋ ଏସବୁ, ଆଉ ଗଣେଶ ଠାକୁରଙ୍କ ମୂର୍ତ୍ତି ଅଛି, ସେଥିପାଇଁ ମୁଁ ମୂର୍ତ୍ତି ଥୋଇ ଦେଇଛି। ତାପରେ ମାଆଙ୍କର ପାଖରେ ଫୁଲ, ଚନ୍ଦନ ଆଉ ମାଆଙ୍କ ମଥାରେ ହଳଦୀ। ଦେଖନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଜୁମ୍ କରି ବି ଦେଖାଇ ଦେଉଛି ଯେ ମୁଁ ଏମିତି ଭାବେ ବସେଇଛି। ଯେଉଁମାନେ ମାନସିକ କଳସ ବସେଇଥାଉଛନ୍ତି ମାନସିକ ପୂର୍ଣ୍ଣ ହେବା ପାଇଁ, ତ ସେଠି ମାନସିକ କଳସ ବି ବସେଇ ପାରନ୍ତି। ଏଠି ମୁଁ ମାଆଙ୍କର ଗୁଆକୁ ହଳଦୀ ଆଉ ପଞ୍ଚାମୃତରେ ଗାଧେଇ ମାଆଙ୍କର ଯେଉଁ ମନ୍ତ୍ରା ଚାଉଳ ଅଛି, ସେ ମନ୍ତ୍ରା ଚାଉଳ ଉପରେ ସରା ଭିତରେ ଥୋଇ ଦେଇଛି। ତାପରେ ସେହି ପାଣିରେ ହିଁ ମାଆଙ୍କର ପାଦକୁ ମୁଁ ଧୋଇ ଦେଇଛି। ମାଆଙ୍କର ପାଦକୁ ହଳଦୀ ପାଣି ଆଉ ପଞ୍ଚାମୃତରେ ଧୋଇ ସାରିଲା ପରେ ମାଆଙ୍କ ପାଦରେ ଅଳତା ଲଗାଇ ମାଆଙ୍କର ଯେଉଁ ପାଦର ଯେଉଁ ରହିଛି ଉପରି ଭାଗରେ ଗୋଟେ ହଳଦୀ ଗୁଳା ଦେଇ ଦେଇଥିଲି। ଆଉ ତା ସହିତ ମାଆଙ୍କୁ ପାଉଁଜି ପିନ୍ଧି ଦେଇଥିଲି ଆଉ ତାଙ୍କର ଗୋଡ଼ ମୁଦି ବି ଥିଲା, ମୁଁ ସେଇଟା ବି ପିନ୍ଧି ଦେଇଥିଲି। ଆକ୍ଚୁଆଲି ମାଆଙ୍କର ଦୁଇ ହଳ ପାଉଁଜି ଅଛି ମୋର, ତ ଗୋଟେ ରୂପାର ଆଉ ଗୋଟେ ଇମିଟେସନ୍ର। ତ ସେ ଦୁଇ ହଳ ହିଁ ମାଆଙ୍କୁ ପିନ୍ଧି ଦେଇଥିଲି। ତାପରେ ଗୁଆ ଉପରେ ମୁଁ ହଳଦୀ ଆଉ ଟିକେ ଚନ୍ଦନ ଆଉ ଟିକେ ସିନ୍ଦୁର ଲଗାଇ ଦେଇଥିଲି।
ଦେଖା ଦିଅ ଜଗତ ମାତା, ମୁହିଁ ପରା ଚିର ଦୁଃଖୀ ତୋର ଦୁହିତା। ତୋର ପୂଜା ବିଷୟରେ କିଛି ଜାଣିନି, ବ୍ରତ କରିବାକୁ।
ଏବେ ଚାଲନ୍ତୁ କରିବା ମାଆଙ୍କର ପଞ୍ଚମୁଖୀ କଳସରେ ମାଆଙ୍କର ସ୍ଥାପନା। ଦେଖନ୍ତୁ, ପଞ୍ଚମୁଖୀ କଳସ ତ ମୁଁ ପରେ ବସେଇଲି, କିନ୍ତୁ ପ୍ରଥମେ ଯେତେବେଳେ ମୁଁ ମାଆଙ୍କୁ ବସେଇଥିଲି, ପ୍ରଥମେ ଯେଉଁ ମୁଖା କଳସ କରୁଛି, ପିଣ୍ଡି ଉପରେ ପିଢ଼ା ପକାଇ ମାଆଙ୍କୁ ମୁଖା କଳସ ରଖି ତା ଉପରେ ଗୁଆ ବସେଇ ଦେଉଥିଲି। କିନ୍ତୁ ମାଆଙ୍କର ଆଦେଶ, ମାଆଙ୍କର କିଛି ଇସାରା, ଜଣେ ତ ମୋତେ ଏମିତି ଡାଇରେକ୍ଟ ଫୋନ୍ କରି କହିଲେ, ମୁଁ ତାଙ୍କୁ ଜାଣିନି କିଛି ନାହିଁ। ତ ସେ କହିଲେ, ଦିଦି, ଆଉ ମୁଁ ତୁମ ପୂଜା ଦେଖିଲି, ବହୁତ ଭଲ ଲାଗିଲା, କିନ୍ତୁ ଗୋଟେ ଭୁଲ କରୁଛ। ମୁଁ କହିଲି, କ'ଣ ଭୁଲ କରୁଛି? ନା, ଯେତେବେଳେ ମାଆଙ୍କୁ ବସଉଛ ତ ମାଆଙ୍କୁ ପଞ୍ଚମୁଖୀ କଳସରେ ବସାଅ, ମା' ବହୁତ ଖୁସି ହେବ। ତ କାହିଁକି ନା ଆମ ଗଞ୍ଜାମ ପଟେ ଟୋଟାଲି ବି ହେଲେ କେହି ବି ହେଲେ ଏମିତି ପଞ୍ଚମୁଖୀ କଳସରେ କେହି ବି ହେଲେ ବସେଇ ନାହାନ୍ତି କି ମୁଁ ଜାଣିବାରେ କେହି ହେଲେ ବସଉନଥିଲେ ବି। ଏପର୍ଯ୍ୟନ୍ତ ବି କେହି କେହି ମୋ ଭିଡ଼ିଓ ଦେଖି ବସଉଛନ୍ତି, କିନ୍ତୁ ତା ପୂର୍ବରୁ ତ କେହି ବସେଇ ନଥିଲେ। ତ ମୋତେ ବି ଟିକେ ମନରେ ଭୟ ଥିଲା ଯେ ମାଆଙ୍କର ପୂଜା କିଛି ଅସୁବିଧା ହେବ କି। ତାପରେ ମନରେ ଭାବିଲି, ନାଇଁ, ଯଦି ମାଆଙ୍କର ଇଚ୍ଛା ଅଛି ତାହେଲେ ଦେଖିବା, ମା ଯଦି କିଛି କାନରେ ଗୋଟେ ପକେଇଛି। ତାପରେ ମୁଁ ବି ଜାଣିନଥିଲି ଯେ ପଞ୍ଚମୁଖୀ କଳସ ବି ଗୋଟେ ମିଳୁଛି। ପଞ୍ଚମୁଖୀ ଦୀପ ତ ଜାଣିଥିଲି, କିନ୍ତୁ ପଞ୍ଚମୁଖୀ କଳସ ମିଳୁଛି ବୋଲି ମୁଁ କେବେ ଜାଣିନଥିଲି। ଯେତେବେଳେ ସେ ମୋତେ କହିଲେ, ତ ମୁଁ ଆଙ୍କୁ କହିଲି, ମୋ ହଜବେଣ୍ଡକୁ କହିଲି ଯେ ଦେଖ, ଜଣେ ଏମିତି ଫୋନ୍ କରିକି ମୋତେ ଏମିତି କହିଲେ, ଆଉ ତ ପଞ୍ଚମୁଖୀ କଳସ ଗୋଟେ କେମିତି କ'ଣ କରି ଆଣ। ତ ସିଏ କହିଲେ, ମୁଁ ବି ତ ଜାଣିନି ପଞ୍ଚମୁଖୀ କଳସ କେମିତିକା। ତ ଯାଇକି ପୂଜା ଭଣ୍ଡାରରେ ପଚାରିଲେ। ତ ଜଣକୁ କହିଲେ, ଏମିତି ଆମର ହନୁମାନ ମନ୍ଦିର ପୂଜାରୀ ଥିଲେ, ତ ତାଙ୍କୁ ଯାଇ କହିଲେ ଯେ ଆମକୁ ଗୋଟେ ପଞ୍ଚମୁଖୀ କଳସ ଦରକାର, ତ ଆଣିପାରିବ କି? ତ ସେ କହିଲେ, ହଉ, ମୁଁ ଚେଷ୍ଟା କରିବି ଆଣିବାକୁ। ତ ସେମାନେ ଯେଉଁମାନେ ମଙ୍ଗଳବାର ଦିନ ସିଏ ମୋତେ ଫୋନ୍ କରି କହିଛନ୍ତି, ଆଉ ଶୁକ୍ରବାର ଦିନ ସନ୍ଧ୍ୟାରେ ଆସି ସିଏ ଆଣିକି ଆମ ଘରେ ଦେଇଛନ୍ତି। ମୁଁ ତ ପୁରା ଆଶ୍ଚର୍ଯ୍ୟ ଯେ ଆକ୍ଚୁଆଲି ମାଆଙ୍କର ଇଚ୍ଛା ଥିଲା, ପୁଣି ମା' ହିଁ କୁଆଡ଼େ କ'ଣ କରିକିରି ପଠେଇଦେଲା ଘରକୁ। ସେ ଯାହା ବି ହଉ, ତାପରେ ମନରେ ଆସିଲା ଯେ ପଞ୍ଚମୁଖୀ କଳସ ଆକ୍ଚୁଆଲି ବସେଇବେ କେମିତି? ପଞ୍ଚମୁଖୀ କଳସ ତା ଉପରେ ବସେଇଦେଲେ ହେବ। ଏମିତି କିଛି ଗୋଟେ ଆଇଡ଼ିଆ କରି ମାଆଙ୍କୁ ମୁଖା କଳସଟା ଯେଉଁ ଥିଲା ପଞ୍ଚମୁଖୀ କଳସ ଉପରେ ବସେଇଲି। ଦେଖନ୍ତୁ, ମାଆଙ୍କର କେତେ ଚମତ୍କାର। ଦେଖ, ମୁଁ ଯେଉଁ ବସେଇଛି, ପଛପଟୁ ଦେଖୁଛନ୍ତି ଆପଣ ପଞ୍ଚମୁଖୀ କଳସ ପିଣ୍ଡି, ପିଣ୍ଡି ଉପରେ ଛୋଟ ଗୋଟେ ସରା ଅଛି, ସରା ଉପରେ ପଞ୍ଚମୁଖୀ କଳସ, କଳସରେ ପୁରା ଟୋଟାଲି ପାଣି ଭରି ରହୁଛି। ତାପରେ ମାଆଙ୍କର ମୁଖା କଳସ ବସୁଛି, ମୁଖା କଳସ ଉପରେ ମାଆଙ୍କର ଗୁଆ ବସୁଛି, ଗୁଆ ସରା। ତାପରେ ମାଆଙ୍କର କେଶ ଲଗାଉଛି, ମାଆଙ୍କ ଚୁନି ଦେଉଛି, ଆଉ ଢେର ସାରା ଫୁଲ ବି ଦେଉଛି। ଏତେ ସାରାର ଭାର ପୁରା ଟୋଟାଲି ଗୋଟେ ଛୋଟ ସରା ହିଁ ନେଉଛି। ମାଆଙ୍କର ଆଶୀର୍ବାଦ ଆଉ ମାଆଙ୍କର ଭରସା, ଏସବୁ ଜିନିଷ ପାଇଁ ହିଁ ହେଇପାରୁଛି ଯେ ଏତିକି ସମ୍ଭବ ହେଇପାରୁଛି, କିଛି ନ ଢଳି, କିଛି ନ ପଡ଼ି। ଭୟ ଭୟ ଲାଗେ ମୋତେ ଯେତେବେଳେ ମୁଁ ବସେଇଲି ପ୍ରଥମେ, କାଳେ ଢଳିଯିବ କି, କାଳେ ପଡ଼ିଯିବ କି। କିନ୍ତୁ ମାଆଙ୍କ କୃପାରୁ ଆଜି ପର୍ଯ୍ୟନ୍ତ କିଛି ବି ହେଲେ ହେଇନି ସେମିତି। କଥା କଥାରେ ମାଆଙ୍କର ମୁଖା ବି ହେଇ ହେଇ ଆସିଗଲାଣି। ମୁଁ ଆଉ ଗୋଟେ କଥା କହି ରଖୁଛି, ଏଠି ନା ବଟା ହଳଦୀ ଲଗାଯାଏ, ବୁଝିଗଲା ନା? ବଟା ହଳଦୀ ଲଗାଯାଏ, କିନ୍ତୁ ବଟା ହଳଦୀ ଆଉ ଏତେ ହେଇପାରୁନି। କାହିଁକି ନା ଦେଖନ୍ତୁ, ମୁଁ ଆଗରେ କହୁଥିଲି ଯେ ମୋ ପାଖରେ ଶିଳ ନାହିଁ, ମୁଁ କିଛି କରିପାରୁନି, କିନ୍ତୁ ମାଆଙ୍କ କୃପାରୁ ଶିଳ ବି ଧରିକି ପଳେଇ ଆସିଲିନି। ଯେ କ'ଣ ହେଲା ନା, ଥରେ ଲଗେଇଲି, ଯେ ଯେତେବେଳେ ହଳଦୀ ବାଟିଲି ସେତେବେଳେ ଚିକଣ ଆସିଲାନି, ମୋ ହାତରେ ଚିକଣ ବାଟି ହେଇପାରିଲିନି, ବାଟି ପାରିଲିନି। ଆଉ ମାଆଙ୍କୁ ଯେତେବେଳେ ଲଗେଇଲି, ମାଆଙ୍କର ମୁହଁ ପୁରା ଖଦଡ଼ା ଖଦଡ଼ା ହେଇକି ଦେଖାଗଲା, ଯେମିତିକି ଦିଶିଲା କି ମାଆଙ୍କ ମୁହଁରେ ଏତେ ସାରା ବ୍ରଣ ଉଠିଯାଇଛି। ମୁଁ କହିଲି, ନାଇଁ, ଯାହା ବି ହେଉଛି ହଉ, ଟିକେ ହଳଦୀ ଟିକେ ଛେଚିକି ଟିକେ ମିଶାଇ ଦେବି ପଛେ, ଆଉ ମାଆଙ୍କୁ ଏମିତି ଗୁଣ୍ଡବାଲା ହଳଦୀ ଆଣିକି ଲଗେଇବି, କହିଲେ ମା' ଟିକେ ସୁନ୍ଦର ଦେଖାଯିବ। କେହି କେହି କୁହନ୍ତି ଯେ ମହାମାୟୀଙ୍କ ବ୍ରତ କରିବି, ଏକୁଟିଆ କରେ, ଘରେ କରିବି, ପାରିବିନି, ଏତେ ସାରା ପୂଜା। ଏତେ ସାରା ପୂଜା କ'ଣ ଅଛି? ମୁଁ ତ ଏକୁଟିଆ କରୁଛି, କେହି ନାହାନ୍ତି ମୋ ପାଖରେ। ମୋ ସ୍ୱାମୀଙ୍କର ମୋର ମିଶିକି କରୁ, କିନ୍ତୁ ସେ ଯେତିକି ପାରନ୍ତି ଏମିତି ଫୁଲ ଫୁଲ ଆଣିବାରେ ସେସବୁ ସାହାଯ୍ୟ କରନ୍ତି। ଆଉ ଥୋଡ଼ି ନା ମୋତେ ଏତେ ସାରା ସବୁ ସାହାଯ୍ୟ କରିପାରିବେ କି? ତାଙ୍କର ବି ତ ଅଫିସ୍ ଅଛି, ତାଙ୍କର ବି ତ କାମ ଅଛି। ତ ପୂଜାକୁ ପୂଜା ହିସାବରେ ଦେଖନ୍ତୁନି, ପୂଜାକୁ ଗୋଟେ ସେବା ହିସାବରେ ଦେଖ, ସବୁ ପୂଜା ସହଜ ହେଇଯିବ। ଏମିତି ଦୁନିଆରେ କେଉଁ ପୂଜା ବି ନାହିଁ ଯେ ନାଇଁ ବିନା ଭକ୍ତିରେ ହେଇପାରିବ। ଯଦି ତୁମ ମନରେ ଭକ୍ତି ଅଛି, ଶ୍ରଦ୍ଧା ଅଛି ମାଆଙ୍କ ପାଇଁ, ତାହେଲେ ଯେତେ କଷ୍ଟ କାମ ବି ତାକୁ ସହଜ ହିଁ ଲାଗିବ। ମୁଁ ଚାହୁଁଛି ଯେ ମୋ ମାଆର ନାଁଟା ଆଉ ଟିକେ ଆଗକୁ ଯାଉ, ମୋ ମାଆ ନାଁ ସମସ୍ତେ ଜାଣନ୍ତୁ, ସମସ୍ତଙ୍କ ପାଟିରେ ମୋ ମାଆଙ୍କ ନାଁ ଆସୁ। ମୋତେ ଯେମିତିକି ମା' ମୋତେ ବିପଦ ଆପଦରୁ ସାହାଯ୍ୟ କରୁଛି, ସବୁଠି ସାହା ହେଇକି ଅଛି, ମୋତେ ଡାକିଲେ ମୋ କଥାକୁ ଓ କରିକି କାନ ଡେରିକି ଶୁଣୁଛି, ସେମିତି ଆପଣମାନଙ୍କ କଥାକୁ ବି ସେ କାନ ଡେରିକି ଶୁଣୁ। ଆପଣମାନଙ୍କର ଦୁଃଖରେ ସୁଖରେ ସେ ସାହା ହେଇକି ଥାଉ। ଆଉ ମା' ଯେତେବେଳେ ଯାହାର ହାତ ଧରେ ନା, ଜୀବନ ସାରା କେବେ ବି ହେଲେ ତା ହାତ ଛାଡ଼େନି। ଏହି ବ୍ରତ କଲେ ଯାହାର ଚାକିରି ହେଉନଥିବ ତା'ର ଚାକିରି ହୁଏ, ଯାହାର ଛୁଆ ପିଲା ହେଉନଥିବ ତା କୋଳକୁ ମା' ପୁତ୍ର ସନ୍ତାନ ଦିଅନ୍ତି, ଯାହାର ବାହାଘର ଠିକ୍ ହେଉନଥିବ ତା'ର ବାହାଘର ହୁଏ। ଏମିତିକି କିଛି ବି ଅସୁବିଧା ହେଉ, ମା' ସବୁର ସମାଧାନ କରିଦିଏ, କୋର୍ଟ କଚେରୀର ବି ସମାଧାନ କରିଦିଏ ମା'। ଆଉ ଯେଉଁ ଝିଅକୁ ତା ସ୍ୱାମୀ ଛାଡ଼ି ଦେଇଥାଏ, ମାନେ ଗୃହର ମାନେ ଘରର କିଛି କାରଣ ନଥାଏ, ବିନା କାରଣରେ, ତ ସେମିତି କ୍ଷେତ୍ରରେ ବି ବହୁତ ଗୁଡ଼ିଏ ଏମିତି ହେଇଛି ଯାହାକି ମାଆର କୃପାରୁ ସମସ୍ତେ ଘର ସଂସାର କରିଛନ୍ତି। ମା' ମହାମାୟୀ ହେଉଛି ପ୍ରତ୍ୟକ୍ଷ ଠାକୁରାଣୀ। ଏତେ ପ୍ରତ୍ୟକ୍ଷ ଯେ ସେ କିଛି ଗୋଟେ ତୁମେ ଆଜି ଭାବନା କରି ଶୁଆଇ ଦିଅ କି ମାଆଙ୍କୁ ଆଜି ଭାବିକି ଶୁଆଇ ଦିଅ, ମାଆଙ୍କୁ କହିକି ଶୋଇଯାଅ, ମା' ନିଶ୍ଚିତ ଭାବରେ ତୁମ ସ୍ୱପ୍ନରେ ଆସି କିଛି କହିକି ଯିବ। ମା' ସ୍ୱପ୍ନରେ ଦେଖା ବି ଦେବ, ସେ କେଉଁ ନା କେଉଁ ରୂପରେ ଆସି ସେ ଦେଖା ଦେଇକି ଯିବ। ଆଉ ଗୋଟେ ମୁଁ ଏଇଟା ଫିଲ୍ କରିଛି, ଯେତେବେଳେ ଦେଖନ୍ତୁ, ମୋ ଭାଗ୍ୟ ମୋ କର୍ମ, ମୁଁ ମାଆଙ୍କୁ ତ ଦୋଷ ଦେଇପାରିବିନି ନା ଯେ ମୋତେ ଦୁଃଖ ଦେଲୁ, ମୋତେ କଷ୍ଟ ଦେଲୁ। ମୁଁ କର୍ମ କଲି, ସେଥିପାଇଁ ଫଳ ତ ମୁଁ ହିଁ ଭୋଗିବି ନା। କିନ୍ତୁ ମୋ ମାଆକୁ ପୂଜା କରିବା ଦିନଠୁ ଯେତେବେଳେ ମୋ ଉପରକୁ କିଛି ବିପଦ ଆସିବାକୁ ଥାଏ, କିଛି ଦୁଃଖ ଆସିବାକୁ ଥାଏ, ସିଏ ତା ଆଗରୁ ମୋତେ ଏମିତି ଗୋଟେ ଲୋକ ସହିତ ଦେଖା କରିଦେଇଥିବ କି ଯାହାର ସେ ଦୁଃଖର ଲାଘବ ସିଏ କରିପାରୁଥିବ। ଏମିତି ହେଉଛି ମୋ ମା'। କଥା କଥାରେ ମୋ ମାଆର ମୁଖା ବି ବନେଇଦେଲି। ଏବେ ସୁନ୍ଦର ଦେଖାଗଲା ମୋ ମା'। ଏବେ ଚାଲନ୍ତୁ ମାଆଙ୍କୁ ସଜବାଜ କରି ମାଆଙ୍କର ପୂଜା କରିବା। ମୁଁ ତ ଆଗରୁ ଆପଣମାନଙ୍କୁ ଦେଖେଇଛି ଯେ ପଞ୍ଚମୁଖୀ କଳସଟିକୁ ମୁଁ କେମିତି ହଳଦୀ ଲଗେଇ ତା ଉପରେ ଲୁଗା ପିନ୍ଧି ଦେଇଥିଲି। ଏବେ ପିନ୍ଧେଇ ସାରିଲା ପରେ ସେ ପଞ୍ଚମୁଖୀ କଳସରେ ପାଣି ଦେଇଦେଇଛି, ତା ଉପରେ ଆମ୍ବ ଡାଳ ଥୋଇଦେବି, ତା ଉପରେ ଗୋଟେ ଚାଉଳ ସରା ଥୋଇବି। ଚାଉଳ ସରା ଥୋଇବାର କାରଣ ଯେ କାହିଁକି ନା ଯେଉଁ ମାଆଙ୍କର ମୁଖା କଳସଟା ରହିବ, ସେ କଳସଟା ତଳକୁ ଟିକେ ଗଳି ପଡ଼ୁଛି, ସେଥିପାଇଁ ଟିକେ ଉଚ୍ଚା ହେଇକି ରହିବା ପାଇଁ ମୁଁ ପଞ୍ଚମୁଖୀ କଳସ ଉପରେ ଚାଉଳ ସରା ଗୋଟେ ଦେଇଛି। ତାପରେ ମାଆଙ୍କର ମୁଖା କଳସରେ ପାଣି ଭରି କରିବି। ପାଣି ଭରି କରିସାରିବା ପରେ ଏବେ ଦେଖନ୍ତୁ, ମୁଁ ଆମ୍ବ ଡାଳ ବି ଥୋଇପାରିବି, କିନ୍ତୁ ଆମ୍ବ ଡାଳ ତ ଥୋଇଲେ କ'ଣ ହେଉଛି ନା ମାଆଙ୍କର ଯେଉଁ ଓଢ଼ଣୀ ଦେଉଛି, ସେ ଓଢ଼ଣୀଟା ଆଉ ରହୁନି ସାଇଜ୍ରେ। ତ ସେଥିପାଇଁ ମୁଁ ଗୋଟେ ବେଲପତ୍ର କିମ୍ବା ମନ୍ଦାର ଫୁଲ ଗୋଟେ ପକାଇ ଦେଉଛି। ତାପରେ ମୁଁ ରଖିଦେଲି ମାଆଙ୍କର ଗୁଆସରଟିକୁ। ତାପରେ ମାଆଙ୍କୁ ଏବେ ସଜାସଜି କରିଦେଲି। ମୋ ହିସାବରେ ମୁଁ ସଜାଉଛି, ଆପଣ ଆପଣ ହିସାବରେ ସଜେଇବେ ମାଆଙ୍କୁ। ଯିଏ ଯାହାର ଭକ୍ତି, ଯିଏ ଯାହାର ଶ୍ରଦ୍ଧା, ଏସବୁରେ ସଜେଇବେ। ତାପରେ ଏବେ ତ ଦେଖୁଛନ୍ତି, ମାନେ ଫୁଲ ତ କେଉଁଠି ବି ହେଲେ ମିଳିବାକୁ ନାହିଁ, ଖାଲି ଗେଣ୍ଡୁ ଫୁଲ ହିଁ ମିଳିଥିଲା। ବେଶୀ ନାହିଁ, ପାଞ୍ଚ ଛଅଟା କ'ଣ ଫୁଲ ମାଳ ହେଇଥିଲା। ସେଥିରେ ମୁଁ ମାଆଙ୍କୁ ପୁରା ସୁନ୍ଦର ଭାବରେ ସଜେଇ ଦେଇଥିଲି। ଆପଣମାନେ ଦେଖିବେ ଯେ ମା' କେମିତି ଭାବେ ଭୋଗ ଖାଏ। ମୁଁ ଟୋଟାଲି ବି ହେଲେ ଭୋଗ ଲଗେଇ ନଥିଲି, କେବଳ ମାଆଙ୍କ ପାଖରେ ଥୋଇକି ଯାଇଥିଲି। ଆଉ ମୋ ହଜବେଣ୍ଡ ମାଆଙ୍କ ପାଖରେ ବସି ମାଆଙ୍କ ସ୍ତୁତି କରୁଛନ୍ତି। ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି।
ସେଠି ମୁଁ ଆଶ୍ଚର୍ଯ୍ୟ ହେଇକି ପଚାରୁଛି, ଆରେ ମାଆଙ୍କର ଫୁଲ ଖସିଗଲା, ମା ଭୋଗ ଖାଇଦେଲା? ଆସି ମୁଁ ହଠାତ୍ କିନା ଆସି ୟାଙ୍କୁ ପଚାରୁଛି। ଦେଖନ୍ତୁ, ମାଆର ଏବେ କମ୍ପ୍ଲିଟ୍ ଲୁକ୍ସ ଏବେ ଆପଣ ଦେଖିପାରୁଥିବେ। ଆଉ ଟିକେ ଟିକେ ଅଛି, ସେ ଆପଣ ଦେଖିପାରିବେ ଯେ ମାଆଙ୍କର ଆହୁରି ଅଛି। ପିଞ୍ଛ ମୁଠା ଦେଇନି ମାଆଙ୍କୁ, ଏବେ ଦେଇଦେବି ପିଞ୍ଛ ମୁଠା। ମନ୍ଦାର ଫୁଲ ତ ବେଶୀ ମିଳୁନି, ଟିକେ ଟିକେ ମିଳୁଛି, ଯାହା ବି ଖୋସି ଦେଇଥିଲି ଟିକେ ଟିକେ। ଦେଖନ୍ତୁ, ମାଆର ଏବେ ହେଇଗଲା କମ୍ପ୍ଲିଟ୍ ଲୁକ୍ସ। ଦେଇଦେଇଛି ମାଆଙ୍କ ପାଖରେ ମୁଗ, ଗଜାମୁଗ। ମାଆଙ୍କର ହେଉଛି ଗଜାମୁଗ ପ୍ରିୟ। ଯେଉଁଠି ଭଲସେ ଗଜାମୁଗ ଟିକେ ହେଇଥିବ ଆଉ ତା ଉପରେ ଟିକେ ଗୁଡ଼ ପଡ଼ିଥିବ, ମା ନିଶ୍ଚିତ ଆସିକିରି ଖାଇକି ଯିବ ସେଠୁ ସେ।
ପୂଜା ବେଳେ ଆପଣ କ'ଣ ଭୋଗ ଲଗାନ୍ତୁ କି ନ ଲଗାନ୍ତୁ, କ'ଣ ଫଳମୂଳ ଘରେ ଥାଉ ନଥାଉ, ନଡ଼ିଆ ଭୋଗ କରନ୍ତୁ କି ନ କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଖାଲି ଗଜାମୁଗ ଟିକେ ଆଉ ଗୁଡ଼ ଟିକେ ଯଦି ପୂଜା କରିଦେବେ, ତାହେଲେ ସେ ପୂଜାରେ ମା ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେଇଯିବ।
ଜୟ ମାତା ମହାମାୟୀ।
ଏ ମା, ମହାପ୍ରଭୁଙ୍କ ଫୁଲ ଖସିଗଲାଣି କି? ମା ଭୋଗ ଖାଇଦେଲେ, ଦେଖ, ଭୋଗ ଦେଲେ ଆସି ଫୁଲ ପଡ଼ିଲା।
ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ପୂଜା। ଯଦି ଆପଣ ପୂଜା ପୁରା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେବି। ସେଇଟା ହେଉଛି ମୋର ଫେସବୁକ୍ ଲିଙ୍କ୍। ସେଠି ମୁଁ ଲାଇଭ୍ କରେ ମାଆଙ୍କର ପୂଜା, ତ ସେଠି ଯାଇ ଆପଣ ଯାଇକି ଦେଖିପାରିବେ ଡିସ୍କ୍ରିପସନ୍ରେ। ମାଆଙ୍କର ପ୍ରିୟ ହେଉଛି ପଞ୍ଚମୁଖୀ ଦୀପ, ତ ମାଆଙ୍କ ପାଖରେ ପଞ୍ଚମୁଖୀ ଦୀପ ଲାଗେ। ବୃନ୍ଦାବତୀଙ୍କୁ ବି ଆଣି ଦେଖନ୍ତୁ, ମୁଁ କହିବା ବି ଭୁଲି ଯାଇଛି ଯେ ପାଖରେ ବୃନ୍ଦାବତୀଙ୍କୁ ବି ଆଣିକି ରଖିଛି। ବୃନ୍ଦାବତୀଙ୍କ ନାଁରେ ଦୀପ ଆଉ ବୃନ୍ଦାବତୀଙ୍କ ନାଁରେ ଭୋଗ ବି ଦେବେ। ଆଜି ମୁଁ ମାଆଙ୍କ ପାଇଁ ଖେଚୁଡ଼ି ଭୋଗ କରିଥିଲି। ସେ ଡେକ୍ଚିରେ ଥୁଆ ହେଇଛି ମାଆଙ୍କର ଖେଚୁଡ଼ି ଭୋଗ। ଏମିତି ଭାବରେ ମାଆଙ୍କର ପୂଜା କରିବେ ଆପଣ। ଏବେ ମୁଁ ଦେଖନ୍ତୁ, ଆପଣ ଭାବୁଥିବେ ଯେ ଇଏ କ'ଣ କରୁଛନ୍ତି। ଏଇଟା ନା ଲେମ୍ବୁରେ ଟିକେ ସିନ୍ଦୁର ଲଗେଇ ମାଆଙ୍କର ଦୃଷ୍ଟି କାଢ଼ୁଛି, କାହିଁକିନା ବହୁତ ଲୋକ ଦେଖୁଛନ୍ତି ମୋ ମାଆଙ୍କୁ, ତ କା ଦୃଷ୍ଟି କେମିତି ନା ଏତେ ସୌନ୍ଦର୍ଯ୍ୟ ଦେଖାଯାଉଛି ମୋ ମା'। ତ ସେଥିପାଇଁ ମାଆଙ୍କର ଟିକେ ଦୃଷ୍ଟି କାଢ଼ି ମାଆଙ୍କ ପାଖରେ ଲେମ୍ବୁ ରଖିଦିଏ। ଆଉ କିଛି ଯଦି ଶୁଭ କାର୍ଯ୍ୟରେ ଯାଆନ୍ତି, ତାହେଲେ ସେ ଲେମ୍ବୁକୁ ସାଥିରେ ନେଇଗଲେ ଯାତ୍ରା ଶୁଭ ଫଳ ହୁଏ ଆଉ ଶୁଭପ୍ରଦ ହୁଏ ବୋଲି ମୁଁ ଗୋଟେ ଆଶା, ଗୋଟେ ଯେଉଁ କୁହନ୍ତିନି, ଗୋଟେ ବିଶ୍ୱାସ। ଏସବୁ ହେଇଗଲା ପରେ ଆପଣ ବ୍ରତ ବହି ପଢ଼ିବେ। ବ୍ରତ ବହି ପଢ଼ି ସାରିଲା ପରେ ମାଆଙ୍କୁ ନୈବେଦ୍ୟ ଦେଇ ଆପଣ ମାଆଙ୍କ ଆଳତି କରିବେ। ମୁଁ ଆପଣଙ୍କୁ କହିଥିଲି ନା ଲିଙ୍କ୍ ଗୋଟେ ଦେବି ମାଆଙ୍କ, ସେଇ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ସେଇଠି ଯାଇ ଆପଣ ଯଦି ଦେଖିବେ, ତାହେଲେ ସେଠି ବି ମାଆଙ୍କର ଲାଇଭ୍ରେ ଦେଖିବେ ଯେ ମୁଁ ସ୍ତୁତି କଲାବେଳେ ମାଆଙ୍କର କେମିତି ଫୁଲ ଖସୁଛି, ସେଇଟା ବି ଦେଖିବେ। ମା ତା ଉପସ୍ଥିତ ଜାହିର କରିଦିଏ ଯେ ମୁଁ ଏଠି ଅଛି ବୋଲି। ଏବେ ଦେଖନ୍ତୁ, ମୁଁ କିଛି ବି ହେଲେ ଏଡ଼ିଟିଂ କରିନି, କିଛି ବି ହେଲେ କାଟିନି କି ମୁଁ ସେ ଜାଗାରେ ବି ଉପସ୍ଥିତ ନାହିଁ। ମାଆଙ୍କର ଭୋଗ ଲଗାଇ ସାରିଲା ପରେ ମୁଁ ଅନ୍ୟ ଘରକୁ ଚାଲି ଯାଇଥିଲି। ଖାଲି କ୍ୟାମେରାଟା ହିଁ ଅନ୍ ଥିଲା, ତ ସେଥିପାଇଁ ସେତିକି ସବୁ ରେକର୍ଡ଼ ହେଇଛି। ସେପଟ ଘରେ ମୁଁ ସେଠି କଥାବାର୍ତ୍ତା ହେଉଛି ଯେ ନାଇଁ ମାଆଙ୍କର ମାନେ ନର୍ମାଲି ଆମର ଆଗ ଦୁଆରେ ତାଙ୍କ ଦିଦି ଆଉ ତଳ ଘର ମାଉସୀ, ସେମାନେ ବି ଆସିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଏଥର ଆସିଲା ବେଳକୁ ଟିକେ ମୋ ପୂଜା ମାନେ ପାଖାପାଖି ସରାସରି ହେଇଯାଇଥିଲା, ନହେଲେ ସେମାନେ ଟିକେ ଜଲ୍ଦି ପଳେଇ ଆସନ୍ତି। ଆକ୍ଚୁଆଲି ସେମାନେ ଠିକ୍ ସମୟରେ ଆସିଛନ୍ତି, ମୁଁ ଟିକେ ଜଲ୍ଦି ଆରମ୍ଭ କରିଦେଇଥିଲି, ତ ସେଥିପାଇଁ ଜଲ୍ଦି ସରିଗଲା ମୋର। ସମସ୍ତେ ଭାବୁଥିବେ ଯେ ମାଆଙ୍କର ପୂଜା କରୁଛନ୍ତି, ହୁଏତ ଫୁଲ ଏମିତି ଖଞ୍ଜା ଖଞ୍ଜି କରି ପଳେଇଥିବେ ଆଉ ଅଟୋମେଟିକାଲି ଫୁଲ ଖସିବ। ଦେଖନ୍ତୁ, ମୁଁ ଟିକେ ବି ହେଲେ ଏଡ଼ିଟିଂ କରିନି ଏଥିରେ। ମାଆଙ୍କର ଭୋଗ ଲଗାଇ ସାରିଲା ପରେ ମୁଁ ପଳେଇଛି ବାହାରକୁ, ମାନେ ଅନ୍ୟ ଘରକୁ ପଳେଇଛି। ତାଙ୍କର ଅପା ଆଉ ତାଙ୍କର ମାଉସୀଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି ସେପଟେ। କିଛି ସମୟ ପରେ ମୁଁ ଆସିବି ଏଠିକି, ସେତେବେଳେ ଦେଖିବେ ଯେ ମାନେ ସେମାନଙ୍କର କି ମୋର, ସେମାନେ ସମସ୍ତଙ୍କର ରିଆକ୍ସନ୍ କ'ଣ ଥିଲା। ଆରେ ବା, ମା ଖାଇଦେଲା ଭୋଗ, ମା ଗ୍ରହଣ କଲା। ମାନେ ଏସବୁ ଜିନିଷ ନା ଫିଲ୍ କରି ହୁଏ। କିଏ ବିଶ୍ୱାସ କରିବ କି ନ କରିବ, ସେଇଟା ତ ମୁଁ ଜାଣିନି ନା। ଦେଖନ୍ତୁ, କାହାର ବିଶ୍ୱାସ ହେବ କି ନ ହଉ, ହେଉ କି ନ ହଉ, ମୋର କିଛି ବି ହେଲେ ଯାଏ ଆସେ ନାହିଁ। ମୁଁ ଯେ କେବଳ ଜାଣିଛି ମୋ ମା ଅଛି, ମୁଁ ତାକୁ ବିଶ୍ୱାସ କରୁଛି। ସେଥିପାଇଁ ଦେଖନ୍ତୁ, ଏତିକି ଟିକିଏ ବି ହେଲେ ମୁଁ କାଟିନି ଭିଡ଼ିଓକୁ କି ସ୍କିପ୍ ବି କରିନି। ସମସ୍ତେ ଭାବୁଥିବେ ଏଇଟା କାଳେ ଫଟୋ ହେଇଥାଇପାରେ, ଫଟୋ ବି ରଖିଦିଅନ୍ତି। ସେ ଦୀପର ଶିଖାକୁ ବି ଦେଖନ୍ତୁ, ଦୀପର ମାନେ ସରି, ଦୀପର ଶିଖା ବି ବଢ଼ିଆ ସେ ଜଳୁଛି, ସେ ବି ଟିକେ ହଲଚଲ ହେଉଛି। ଦେଖିଲେ, କହିଥିଲି ନା ମାଆଙ୍କର ଫୁଲ ଖସିଲା ବୋଲି, ଖସିଯିବ ବୋଲି।
ଏମିତି ହିଁ ସେ କୃପା କରେ, ଏମିତି ହିଁ ସେ ମାୟା ଖେଳିଦିଏ। କେତେବେଳେ କାହାକୁ କେଉଁ ରୂପରେ ଦେଖା ଦେଇଦେବ, ସେ ତାକୁ ହିଁ ଜଣା। ସେ ଯିଏ ଯାହା ମୋ ବିଷୟରେ ଯିଏ ଯାହା କହୁଛି କହୁ, ମୋର କିଛି ଯାଏ ଆସ ନାହିଁ। ମୋ ମା' ମୋ ପାଖରେ ଅଛି ଆଉ ମୋତେ କିଛି ଦରକାର ବି ନାହିଁ।
ମା, ଖାଇଲା ନାଇଁ? ଯାଉଛି। ଏ ଦେଖି ଆସ, ହେ ଦେଖି ଆସ, ଦେଖ ଏ।
ମା ଖାଇଲା।
ଫୁଲ ପକେଇଦେଲେ, ସେଇଟା ହଲୁଥିଲା ହେ, ମୁଁ ବସିଥିଲି, ହଲୁଥିଲା, ଦେଖ ପଡ଼ିବ ପରା। ହେଲା ମା, ହଁ।
ଖାଇଲା ମା।
ଡାଲିଆ ଫୁଲ, ଜିନିଆ ଫୁଲ ସବୁ ପଡିଛି।
ସବୁ ପଡ଼ିଗଲା। ସେଟା ହଲୁଥିଲା ହେ।
ସମାନେ ତାଙ୍କ ପାଖରେ।
ସେ ମନ୍ଦାର ଫୁଲ ଦିଟା ନଥିଲା, ହଲୁଥିଲା, ମୁଁ ବସିଥିଲି, ଦେଖିଲି ମୁଁ।
ସମସ୍ତେ ଖେଚୁଡ଼ି ପାଖରେ ପଡୁଛି।
ଫୁଲ ପଡୁଛି, ହଁ।
ସବୁ ସେ ସବୁ ଯାକ ଖେଚୁଡ଼ି ପାଖରେ ପଡିଛି। ହଉ, ଖା ଖା।